ପିଲାମାନେ, ହ୍ୱାଇଟ୍ ବୋର୍ଡ ଦେଖୁଛ? ଏଇଟା ହ୍ୱାଇଟ୍ ବୋର୍ଡ। ଆକୁ ନେଇ ଗୋଟେ ସେଣ୍ଟେନ୍ସ ମୁଁ କହୁଛି। I am using a white board for my teaching purpose. ହେଲା, ଗୋଟେ ବାକ୍ୟ କହିଲି, I am using a white board for my teaching purpose. ଆଉ ଗୋଟେ ସେଣ୍ଟେନ୍ସ କହୁଛି, The white board I am using is an ordinary one. ହେଲା, ତ ଏଇ ଯୋଉ ଦିଟା ବାକ୍ୟ କହିଲି, ପ୍ରଥମ ବାକ୍ୟରେ ମୁଁ କହିଲି I am using a white board, a white board କହିଲି, ହେଲା। ଦ୍ୱିତୀୟ ବାକ୍ୟରେ ମୁଁ ସେଇ ହ୍ୱାଇଟ୍ ବୋର୍ଡ ବିଷୟରେ କହିଲି। କ'ଣ କହିଲି? The white board I am using is an ordinary one. The white board, ପ୍ରଥମ ବାକ୍ୟରେ ଏ, ଦ୍ୱିତୀୟ ବାକ୍ୟରେ ଦ। ଆନ୍ ଅର୍ଡିନାରୀ ୱାନ୍, ଗୋଟେ ସାଧାରଣ ଅର୍ଡିନାରୀ ହ୍ୱାଇଟ୍ ବୋର୍ଡ, ହେଲା। ତ ଏଠି ଏ କାହିଁ ଲାଗିଲା, ସେଠି ଆନ୍ କାହିଁ ଲାଗିଲା, ଏଠି ଦ କାହିଁ ଲାଗିଲା, କାହିଁକି ସବୁ ଲାଗିଲା? ଏ ଯୋଉ ଏ, ଆନ୍, ଦି ତିନିଟା ୱାର୍ଡ ଅଛି, ତାକୁ କ'ଣ କହନ୍ତି? ହଁ, ଠିକ ବୁଝିଲ, ତାକୁ ଆର୍ଟିକଲ କହନ୍ତି। ସେଇ ଆର୍ଟିକଲ ବିଷୟରେ ଆଜି ଆମେ କଥା ହବା। ସେଇ ଆର୍ଟିକଲ ଉପରେ ଆଜି ଆମେ ଡିସ୍କସନ କରିବା, ଡିଟେଲରେ ବୁଝିବା, ଆଉ ଥରେ ବୁଝିବା, ମାଇଣ୍ଡକୁ ରିଫ୍ରେଶ କରିବା, ଆମର ଜ୍ଞାନର ଭଣ୍ଡାରକୁ ଆଉ ଥରେ ଆମେ ଆନାଲାଇଜ କରିବା, ଜାଣିବା ଆର୍ଟିକଲ କ'ଣ, ଆର୍ଟିକଲର ବ୍ୟବହାର କ'ଣ, ତା ଉପରେ ଡିଟେଲ ଆଜି ଗୋଟେ ଭିଡ଼ିଓ, ଡେଡିକେଟେଡ ଭିଡ଼ିଓ ବନଉଛି। ଭଲକରି ଦେଖିବ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ hey guys, this is Manoranjan and you are watching your channel, that is Let's Learn Easily. So let's start the video. ପିଲାମାନେ, ତୁମେ ଜାଣିଥିବ ଆର୍ଟିକଲ ହେଉଛି ଗୋଟେ ଏଭଳି ଅଳଙ୍କାର ଯାହାକି ନାଉନ ରୂପକ ରାଜାଙ୍କୁ କ'ଣ କରାଏ ନା ନିର୍ଦ୍ଦିଷ୍ଟ କରାଏ ବା ଅନିର୍ଦ୍ଦିଷ୍ଟ କରାଏ। ଯେମିତିକି ପ୍ରଥମରୁ ଏକ୍ଜାମ୍ପଲ ଦେଇକି ମୁଁ କହିଦେଇଛି, I am using a white board. ମୁଁ ଗୋଟିଏ ହ୍ୱାଇଟ୍ ବୋର୍ଡ ୟୁଜ୍ କରୁଛି ଫର୍ my teaching purpose, ମୋର ପାଠ ପଢ଼େଇବା ପାଇଁ। ତାମାନେ ଏଠି ଏଇ ଯୋଉ ହ୍ୱାଇଟ୍ ବୋର୍ଡ ବିଷୟରେ ମୁଁ କହୁଛି, ଏ ହ୍ୱାଇଟ୍ ବୋର୍ଡକୁ ତୁମେ ଜାଣିନାହ କୋଉ ହ୍ୱାଇଟ୍ ବୋର୍ଡ ବିଷୟରେ ମୁଁ କହୁଛି। ତାମାନେ ଏଟା ଅନିର୍ଦ୍ଦିଷ୍ଟ ହେଇଗଲା, ଇନଡେଫିନାଇଟ୍ ହେଇଗଲା, ହେଲା। କିନ୍ତୁ ଦ୍ୱିତୀୟ ବାକ୍ୟରେ ମୁଁ ଯୋଉ କହିଲି the white board I am using, ତା ମାନେ କ'ଣ? ପ୍ରଥମ ବାକ୍ୟରେ ମୁଁ ଯୋଉ ହ୍ୱାଇଟ୍ ବୋର୍ଡ ବିଷୟରେ କହିଲି, ଦ୍ୱିତୀୟ ବାକ୍ୟରେ ସେଇ ହ୍ୱାଇଟ୍ ବୋର୍ଡ ବିଷୟରେ ହିଁ ମୁଁ କହୁଛି। ତା ମାନେ ସେଟା ନିର୍ଦ୍ଦିଷ୍ଟ ହେଇଗଲା, ଡେଫିନାଇଟ୍ ହେଇଗଲା, ହେଲା। ବୁଝିପାରିଲ? ପ୍ରଥମ ବାକ୍ୟରେ ତୁମେ ଜାଣିନଥିଲ କୋଉ ହ୍ୱାଇଟ୍ ବୋର୍ଡ ବିଷୟରେ ମୁଁ କହୁଛି, ଗୋଟିଏ ହ୍ୱାଇଟ୍ ବୋର୍ଡ ବିଷୟରେ ମୁଁ କହିଲି। ଦ୍ୱିତୀୟ ବାକ୍ୟରେ କିନ୍ତୁ କ'ଣ କଲି? ସେଇ ନିର୍ଦ୍ଦିଷ୍ଟ ହ୍ୱାଇଟ୍ ବୋର୍ଡ ବିଷୟରେ ଆଉ ପଦିଏ ଏକ୍ସଟ୍ରା କହିଲି, ଯୋଉଥିପାଇଁ କି ତୁମେ ଜାଣିଲ ଯେ କୋଉ ହ୍ୱାଇଟ୍ ବୋର୍ଡ ବିଷୟରେ ସାର୍ କହୁଛନ୍ତି। ଇଏ ନା ନାଇଁ? ଅର୍ଡିନାରୀ ଗୋଟେ ୱାର୍ଡ, ତା ପୂର୍ବରୁ ଆନ୍ ଲାଗିଲା। କାହିଁକି ଆନ୍ ଲାଗିଲା, ତାକୁ ଡିସ୍କସନ କରିବା, ହେଲା। ତ ଆର୍ଟିକଲ ବିଷୟରେ ଆଜି ଆମେ ଆରମ୍ଭରୁ ପଢିବା। ଆର୍ଟିକଲ କ'ଣ ଲେଖିଦଉଛି, ARTICLES, articles. Article ଯୋଉ ଅଛି, ଏ ଆର୍ଟିକଲ କ'ଣ କରାଏ ନା ନିର୍ଦ୍ଦିଷ୍ଟ ବା ଅନିର୍ଦ୍ଦିଷ୍ଟ କରାଏ ଗୋଟାଏ ନାଉନକୁ, ହେଲା। ଗୋଟେ ନାଉନ ପୂର୍ବରୁ ଏଟା ଲାଗିଲେ ଆର୍ଟିକଲ କ'ଣ କରାଏ? ତାକୁ ଡେଫିନାଇଟ୍ କିମ୍ବା ଇନଡେଫିନାଇଟ୍ କରାଇଥାଏ। ଏ ଆର୍ଟିକଲ କିଏ କିଏ ନା ଆର୍ଟିକଲ ଦୁଇ ପ୍ରକାରର। କ'ଣ କ'ଣ? ଦୁଇ ପ୍ରକାର, ଟୁ ଟାଇପ୍ସ, ହେଲା। ଆର୍ଟିକଲ ଦୁଇ ପ୍ରକାରର। ପ୍ରଥମଟା ହେଲା କ'ଣ ନା ଡେଫିନାଇଟ୍ ଏବଂ ଆରଟା ହେଲା କ'ଣ? Indefinite. Indefinite article, definite article, indefinite article, ଦି ପ୍ରକାର ଆର୍ଟିକଲ ଅଛି। ତ ପ୍ରଥମ ଯୋଉ ଡେଫିନାଇଟ୍ ଆର୍ଟିକଲ ଅଛି, ଡେଫିନାଇଟ୍ ଆର୍ଟିକଲ କିଏ ନା ଦ। ଦଟା ହଉଛି ଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ କିଏ ନା ଏ ଆଉ ଆନ୍। ଏ ଦିଟା ହଉଛନ୍ତି ଇନଡେଫିନାଇଟ୍ ଆର୍ଟିକଲ। ତ ଆର୍ଟିକଲ କେଇ ପ୍ରକାର ଆମେ ଜାଣିଲେ ନା ଆର୍ଟିକଲ ହଉଛି ଦିଟା, ଗୋଟା ହଉଛି ଡେଫିନାଇଟ୍ ଆର୍ଟିକଲ, ଆରଟା ହଉଛି ଇନଡେଫିନାଇଟ୍ ଆର୍ଟିକଲ। ବୁଝିଗଲା ପିଲାମାନେ? ତ ଏଇ ଯୋଉ ଡେଫିନାଇଟ୍ ଆର୍ଟିକଲଟା କ'ଣ କରାଏ ନା ଡେଫିନାଇଟ୍ ଆର୍ଟିକଲ ଆମକୁ ନିର୍ଦ୍ଦିଷ୍ଟ କରିବାରେ, ନାଉନକୁ ନିର୍ଦ୍ଦିଷ୍ଟ କରିବାରେ ସାହାଯ୍ୟ କରେ ଏବଂ ଇନଡେଫିନାଇଟ୍ ଆର୍ଟିକଲ କ'ଣ କରେ ନା ଅନିର୍ଦ୍ଦିଷ୍ଟ, ଯୋଉଟା ଅନିର୍ଦ୍ଦିଷ୍ଟ ତା ପାଇଁ ସିମ୍ପଲି ଆମେ ଇନଡେଫିନାଇଟ୍ ଆର୍ଟିକଲର ବ୍ୟବହାର କରିଥାଉ। ଏଇ ହେଲା କଥା। ପ୍ରଥମେ ଜାଣିବା ଏଇ ଯୋଉ ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ର ବ୍ୟବହାର ବିଷୟରେ। ଏ ଆଉ ଆନ୍ର ବ୍ୟବହାର ଆମେ ଆର୍ଟିକଲ କୋଉଠି, କୋଉ ଜାଗାରେ କରିଥାଉ ନା ପ୍ରଥମେ ଯୋଉ ୱାର୍ଡ ସବୁ ଭାୱେଲ ଆଉ କନସୋନାଣ୍ଟ ଜାଣିଛ ପିଲାମାନେ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, A, E, I, O, U, ଏ ତିନି, ଏ ପାଞ୍ଚଟି ହେଉଛନ୍ତି କ'ଣ ନା ଆମର ଭାୱେଲ ଏବଂ ବାକି ଯୋଉଗୁଡ଼ା ରହିଲେ ସେଗୁଡ଼ା ହେଉଛନ୍ତି କନସୋନେଣ୍ଟ। ତ ଯୋଉ ୱାର୍ଡର ବା ଯୋଉ ନାଉନର ପ୍ରନାଉନ୍ସିଏସନ ଭାୱେଲ ହଉଥିବ, ତା ପାଖରେ ଆମେ ଆନ୍ ଲଗେଇବା ଏବଂ ଯୋଉ ୱାର୍ଡ ଗୁଡ଼ିକର ଉଚ୍ଚାରଣ କନସୋନେଣ୍ଟରୁ ହଉଥିବ, ତା ପୂର୍ବରୁ ଆମେ କ'ଣ ଲଗେଇବା? ଏର ବ୍ୟବହାର କରିବା। ହେଲା, କେତେ ଗୁଡ଼ିଏ ୱାର୍ଡ ମୁଁ ତୁମକୁ କହୁଛି, ଦେଖ। ଯେମିତିକି ମୁଁ କହିଲି ଆନ୍ ଆର୍ମି, ଆନ୍ ଆର୍ମି କହିଲି, ଆନ୍ ଅମ୍ବ୍ରେଲା, ଆନ୍ ଅମ୍ବ୍ରେଲା। ଆଉ ଗୋଟେ କହିଲି ଆନ୍ ଆୱାର, ଆନ୍ ଆୱାର। ହେଲା, ଆଉ ଗୋଟେ ୱାର୍ଡ କହୁଛି an honest man, an honest man। ହେଲା, ଏ ଯୋଉ ୱାର୍ଡ ଗୁଡ଼ିକ ସବୁ ଅଛି, ଏ ଗୁଡ଼ିକ ପୂର୍ବରୁ ଆମେ କ'ଣ କରୁଛେ ନା ଆନ୍ ଲଗାଉଛେ। ଏଠି ଦେଖ, ଆୱାର ଏଚ୍ ରୁ ଆରମ୍ଭ ହେଇଛି, କିନ୍ତୁ ଉଚ୍ଚାରଣ କ'ଣ ହଉଛି? Honest, H O A, sorry, hour, H O U R, hour। ହେଲା, ହାୱାର ଉଚ୍ଚାରଣ ହଉନି, ଆୱାର ଉଚ୍ଚାରଣ ହଉଛି। ତ ଆୱାର ଯେତେବେଳେ ଉଚ୍ଚାରଣ ହଉଛି, ଗୋଟେ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଆମେ କ'ଣ କଲେ ନା ଆୱାର ବ୍ୟବହାର କଲେ, ଆନ୍ ଆୱାର। ହେଲା, ସେକେଣ୍ଡ ଦେଖ, ଏଠି ଗୋଟେ ଲେଖା ହେଇଛି an honest man, an honest man, H O N E S T, honest ନୁହଁ, ସେଟା ହଉଛି ଅନେଷ୍ଟ। ହେଲା, ତା କହନ୍ତି କ'ଣ? ଅନେଷ୍ଟ। ତ ଅନେଷ୍ଟ ଯେତେବେଳେ ଆସିଲା, ଉଚ୍ଚାରଣ ହେଲା, ତା ପାଇଁ ଆମେ ଆନ୍ର ବ୍ୟବହାର କଲେ। ସେମିତି ଏ ର ବ୍ୟବହାର କେମିତି କରିବା? ଧର ମୁଁ ଲେଖିଲି ଏ ଟାଇଗର, ଏ କ୍ୟାଟ୍। ହେଲା, ଲେଖିଲି। ଏଗୁଡ଼ା କ'ଣ ନା ଟାଇଗର, ଟି ଉଚ୍ଚାରଣ ହେଲା, ତା ପାଇଁ ଲେଖାଗଲା ଏ ଟାଇଗର। କିନ୍ତୁ କ୍ୟାଟ୍ ପାଖରେ ସେମିତି C A T, cat ଉଚ୍ଚାରଣ ହେଉଛି, ସ ଉଚ୍ଚାରଣ ହେଉଛି, କ୍ୟାଟ୍। ହେଲା, କ ଉଚ୍ଚାରଣ ହେଉଛି, ତା ପୂର୍ବରୁ ଏ କ୍ୟାଟ୍ ଲେଖିଲେ। କିନ୍ତୁ ତାର କେତେ ଗୁଡ଼ା ଡେଭିଏସନ ଅଛି। ଯେମିତି ଲେଖିବ ଏ ୟୁନିୟନ, ଏ ୟୁନିୟନ। ହେଲା, ଏ ୟୁନିୟନ। ୟୁନିୟନର ଉଚ୍ଚାରଣ କ'ଣ ଆସୁଛି? ୟରୁ ଆସୁଛି। ହେଲା, ୟରୁ ଉଚ୍ଚାରଣ ହଉଛି, ତେଣୁ ୟ ଉଚ୍ଚାରଣ ଆସୁଛି, କିନ୍ତୁ ୟୁରୁ ଆରମ୍ଭ ହୋଇଥାଇପାରେ, ୱାର୍ଡଟି ୟୁରୁ ଆରମ୍ଭ ହୋଇଥାଇପାରେ, କିନ୍ତୁ ଉଚ୍ଚାରଣ ଆସୁଛି କ'ଣ? ୟରୁ। ତେଣୁ ଲେଖା ହବ କ'ଣ? ଏ ୟୁନିୟନ। ହେଲା, ତାପରେ ଆଉ ଗୋଟେ ଲେଖିପାରିବା ଆମେ a useful, a useful, a useful article। Useful ଉଚ୍ଚାରଣ ଆସିଲା କ'ଣ? ୟର ଉଚ୍ଚାରଣ ହେଲା। ହେଲା, ତ ତା ପାଇଁ ଲେଖା ହବ କ'ଣ ନା ଇଏର ବ୍ୟବହାର କରାଯିବ। ତ ଏ ପର୍ଯ୍ୟନ୍ତ ପିଲାମାନେ ତୁମେ ଜାଣି ସାରିଲଣି ଯେ ଏ ଆଉ ଆନ୍ର ବ୍ୟବହାର କୋଉଠି କରାଯିବ। ଯୋଉ ୱାର୍ଡର ଉଚ୍ଚାରଣ ଭାୱେଲ ସାଉଣ୍ଡ ହେଇନଥିବ, ତା ପୂର୍ବରୁ ଆଖି ବୁଜି ଲଗେଇଦେବ ଏ। ଯାହାର ଉଚ୍ଚାରଣ ହଉଥିବ କ'ଣ ନା ଭାୱେଲ ହଉଥିବ, ତା ପୂର୍ବରୁ ଆନ୍ ଲଗେଇଦେବ। ହେଲା, ଇଏ ତ ଥିଲା ଇନଡେଫିନାଇଟ୍ ବିଷୟରେ, ଇନଡେଫିନାଇଟ୍ ଆର୍ଟିକଲର ବ୍ୟବହାର ବିଷୟରେ। ହେଲା, ଇନଡେଫିନାଇଟ୍ ଆର୍ଟିକଲର ବ୍ୟବହାରଟା ସାଧାରଣ ଭାବେ ସମସ୍ତଙ୍କୁ ଜଣାଥାଏ, କିନ୍ତୁ କେତେ ଗୁଡ଼ିଏ ୱାର୍ଡ ଅଛି ଯୋଉ ୱାର୍ଡ ଗୁଡ଼ାକ ପୂର୍ବରୁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ହେଲା, ଇଏ ୟୁନିୟନ, ଏ ୟୁନିଭର୍ସିଟି। ହେଲା, ଏଇ ଯୋଉ ଗୁଡ଼ା ସବୁ ୱାର୍ଡ ଅଛି, ୟୁନିଭର୍ସିଟି, ୟୁନିଭର୍ସିଟି ପ୍ରାୟତଃ ଆସେ, ତେଣୁ ତା ପୂର୍ବରୁ ଏ ହିଁ ଲାଗିବ, କାହିଁକିନା ୟ ଉଚ୍ଚାରଣ ହେଉଛି ୟୁନିଭର୍ସିଟି। ହେଲା ତ? ଏ ଆଉ ଆନ୍ର ବ୍ୟବହାର ତୁମେ ଜାଣିଲ। ବର୍ତ୍ତମାନ ଆମେ ଆରମ୍ଭ କରିବା ମେନ୍ ଯୋଉଟା ଡେଫିନାଇଟ୍ ଆର୍ଟିକଲ। ସେ ଡେଫିନାଇଟ୍ ଆର୍ଟିକଲ ବିଷୟରେ ଆମେ ପଢିବା। ଡେଫିନାଇଟ୍ ଆର୍ଟିକଲ ଦର ବ୍ୟବହାର କୋଉଠି କୋଉଠି ସବୁ କରାଯାଏ। ଡେଫିନାଇଟ୍ ଆର୍ଟିକଲ ବହୁତ ଗୁଡ଼ିଏ ବ୍ୟବହାର ଅଛି ପିଲାମାନେ। ଯଦି ତୁମ ପାଖରେ ପେନ୍ ଆଉ ପେପର ଅଛି, ତାହେଲେ ଟିକେ କାଇଣ୍ଡଲି ପେନ୍ ପେପର ବାହାର କରିବାକୁ ନୋଟ୍ କର କ'ଣ ଡେଫିନାଇଟ୍ ଆର୍ଟିକଲ ବ୍ୟବହାର ହେଲା। ଡେଫିନାଇଟ୍ ଆର୍ଟିକଲ ପ୍ରଥମ ବ୍ୟବହାର ହେଉଛି when we talk about a particular person. ପ୍ରଥମ ବ୍ୟବହାର, when we talk about a particular person. ହେଲା? When we talk about a particular person, ଯେତେବେଳେ ଆମେ କୌଣସି ଗୋଟେ ପର୍ଟିକୁଲାର ପର୍ସନ ବିଷୟରେ କଥା ହଉଥାଉ ବା ପର୍ଟିକୁଲାର ବିଷୟରେ କଥା ହଉ, ସେତେବେଳେ ଆମେ ଦର ବ୍ୟବହାର କରିଥାଉ। ହେଲା? କିମ୍ବା ପର୍ଟିକୁଲାର ପର୍ସନ ହଉ, ପର୍ଟିକୁଲାର ପ୍ଲେସ୍ ବି ହଉ, ପ୍ଲେସ୍ ବିଷୟରେ ବି ଆମେ କହିପାରିବା। ହେଲା? ଆମେ ଗୋଟେ ଏକ୍ଜାମ୍ପଲ ଲେଖିବା। ଦେଖ, ଲେଖିଲି, "Let's go to the park." Let's go to the park. ହେଲା? ଏ ବାକ୍ୟରେ କ'ଣ ହେଲା? ଚାଲ ପାର୍କକୁ ଯିବା। କୋଉ ପାର୍କକୁ ଯିବା? କୋଉ ପାର୍କକୁ ଯିବା, ଏଟା ଆଗରୁ ଜଣା ଅଛି। ଯେତେବେଳେ ଯିଏ ଦି ଜଣ କଥା ହଉଛନ୍ତି କି ପାଞ୍ଚ ଜଣ କଥା ହଉଛନ୍ତି, "Let's go to the park." ତମ ସାଙ୍ଗ ଚାରି ପାଞ୍ଚ ଜଣ ଖଣ୍ଡେ ଠିଆ ହେଇଛ, ଗୋଟେ ଡିସ୍କସନ କରୁଛ, ହଠାତ୍ ଗୋଟେ କଥା ହେଲା, ଚାଲ ପାର୍କକୁ ଯିବା। ହେଲା? ତାମାନେ କୋଉ ପାର୍କ ବିଷୟରେ ତୁମେ ଆଗରୁ କଥା ହଉଥିଲ, ସେଟା ସମସ୍ତଙ୍କୁ ଜଣା ଅଛି। ଯୋଉ ପାର୍କ ବିଷୟରେ ଆମେ କଥା ହଉଥିଲେ, ସେଇ ପାର୍କକୁ ଯିବା। ଏଠି ପର୍ଟିକୁଲାରାଇଜ ହେଇଗଲା ଯେ ସେଇ ପର୍ଟିକୁଲାର ପାର୍କକୁ ଆମେ ଯିବା ବୋଲି। ହେଲା? ବୁଝିପାରିଲ ତ? ଯେତେବେଳେ ପର୍ଟିକୁଲାରାଇଜ ହେଇଯାଉଛି, ସେତେବେଳେ ଆମେ କ'ଣ କରୁଛେ ନା ଦର ବ୍ୟବହାର କରୁଛେ। ପର୍ସନ ବିଷୟରେ ଏଟା କହୁଛି, "The boy is crying." The boy is crying. ଏଠି ଦ ବୟର ବ୍ୟବହାର କାହିଁ କରାଗଲା? ଏ ବୟ is crying ମାନେ ଗୋଟେ ପିଲା କିଏ କାନ୍ଦୁଛି, ତାକୁ ଆମେ ଜାଣୁ। କିନ୍ତୁ ଦ ବୟ is crying ମାନେ ଏଠି ପର୍ଟିକୁଲାରାଇଜ କରାଗଲା, ସେଇ ପିଲାଟି କାନ୍ଦୁଛି। ସେଇ ପିଲା, ତା ବିଷୟରେ ଆଗରୁ ଆଲୋଚନା ହେଇଥିବ। ହେଲା କି? ତା ବିଷୟରେ ଆଗରୁ ଆଲୋଚନା ହେଇଥିବ। ବର୍ତ୍ତମାନ ଆମେ ସେକେଣ୍ଡ ଆମେ କହୁଛେ କ'ଣ ନା "The boy is crying." ତା ମାନେ ଯୋଉ କହିଲେ ଶୁଣିଲା ବାଲା ବୁଝିପାରୁଛି ଯେ କୋଉ ପିଲା ବିଷୟରେ ଆମେ କଥା ହଉଛେ। ହେଲା? Simple, as simple as that. ତା ପ୍ରଥମ ରୁଲ ମନେ ରଖିଲା ପିଲାମାନେ, ପର୍ଟିକୁଲାରାଇଜ ଯେତେବେଳେ ହେଇଯିବ, when we talk about a particular person or place, then we use the. ହେଲା? କ୍ଲିୟର? ବୁଝିହେଲା? ତାପରେ ଚାଲ ଆମେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ, କାହା ପାଇଁ ଦର ବ୍ୟବହାର ହଉଛି। ହେଲା? ଯେତେବେଳେ ଗୋଟେ ସିଙ୍ଗୁଲାର ନାଉନ ହୋଲ କ୍ଲାସକୁ ବୁଝାଉଛି, ସମ୍ପୂର୍ଣ୍ଣ ଶ୍ରେଣୀକି ବୁଝାଉଛି, ଗୋଟେ ସିଙ୍ଗୁଲାର ନାଉନକୁ ଆମେ ଯେତେବେଳେ ହୋଲ କ୍ଲାସକୁ, ଶ୍ରେଣୀକି ବୁଝାଉଛେ ସିଙ୍ଗୁଲାର ନାଉନ ହିସାବରେ, ସେତେବେଳେ ଆମେ ଦର ବ୍ୟବହାର କରୁଛେ। କ'ଣ? The cow is an useful animal. The cow is an useful animal. ହେଲା? ପିଲା କହିଲ, ମୁଁ ଯୋଉ ଲେଖିଲି ସେଣ୍ଟେନ୍ସଟା, ଏ ସେଣ୍ଟେନ୍ସଟା ଠିକ ଅଛି? ଠିକ ଯିଏ ଦେଖୁଥିବ ସେ ଜାଣିପାରିବ। ଦେଖୁଛ ତ? ଭିଡିଓ ଦେଖୁଛ ତ? ଏପର୍ଯ୍ୟନ୍ତ ଦେଖୁଛ ତ? କଣଟା ଭୁଲ ଅଛି? ଠିକ ଧଇଲ। ଭୁଲଟା ଅଛି କଣ? ଆନ୍ ୟୁଜଫୁଲ ଆନିମାଲ। ଆଉ ପୂର୍ବରୁ ମୁଁ କହିଛି, ୟର ଉଚ୍ଚାରଣ ଯଦି ହଉଛି, ତାହେଲେ ଆଖି ବୁଜି ଲଗେଇବ କଣ? ଏ ଲଗେଇବ। ତାହେଲେ କଣ ଲେଖା ହବ? The cow is a useful animal. ହେଲା? ମନେ ରଖିଥିବ ପିଲାମାନେ। The cow is a useful animal, ତା ମାନେ ଗାଈ ହଉଛି ଗୋଟିଏ ଦରକାରୀ ପଶୁ। ଗାଈ ଦରକାରୀ ନୁହଁ? ସମସ୍ତଙ୍କ ପାଇଁ ଦରକାର ନୁହଁ? ଆମ ତୁମ ସମସ୍ତଙ୍କ ପାଇଁ ଗାଈ ଦରକାରୀ।
ତେଣୁ ଏଠି କ'ଣ କରାଯାଇଛି? ଗାଈ କି ହୋଲ ଗାଈ ଜାତିକି ବୁଝାଯାଇଛି। ଯେତେ ପ୍ରକାରର ଗାଈ ଅଛନ୍ତି, ଯେତେ ଗାଈ ଅଛନ୍ତି, ସମସ୍ତଙ୍କୁ ନେଇକି ଲେଖା ହେଲା ଦ କାଉ। ଏଠି କ'ଣ ଯେ କାଉଟା ସମ୍ପୂର୍ଣ୍ଣ ଗାଈର ଶ୍ରେଣୀକୁ ଶ୍ରେଣୀଭୁକ୍ତ କଲା, ହେଲା। ତ ସେଥିପାଇଁ ଲେଖା ହେଲା "The cow is a useful animal." ହେଲା। ଆଉ ଗୋଟେ ଦେଖ, The rose is a most beautiful flower. ଏଠି ଏ ଲାଗିବନି। The rose is the most beautiful flower. The rose is the most beautiful flower. ଆ ପୂର୍ବରୁ ଆଡଜେକ୍ଟିଭରେ କହିଛି, ମୋଷ୍ଟ ଯୋଉଠି ଲାଗୁଥିବ ସୁପରଲେଟିଭ ଡିଗ୍ରୀ, ତା ପୂର୍ବରୁ ଦର ବ୍ୟବହାର କରାଯିବ। ତ ତାହେଲେ କ'ଣ ହେଲା ନା "The rose is the most beautiful flower." ଏଠି ଦ ରୋଜ ଲାଗିଲା କାହିଁକି ନା ଯେତେ ଟୋଟାଲ ଗୋଲାପ ଅଛନ୍ତି, ଯେତେ ପ୍ରକାରର ଗୋଲାପ ଅଛନ୍ତି, ସେଗୁଡ଼ା ବହୁତ ସୁନ୍ଦର, ସବୁଠୁ ସୁନ୍ଦର। ଯେତେ ଫୁଲ ଅଛନ୍ତି, ସବୁ ଫୁଲମାନଙ୍କ ଭିତରେ ଗୋଲାପ ହଉଛି ସବୁଠୁ ସୁନ୍ଦର ଫୁଲ। ହେଲା, ବୁଝିହେଲା? ତାମାନେ ଇଏ ଟୋଟାଲ କ'ଣ କରାଗଲା? ଟୋଟାଲ ଶ୍ରେଣୀଭୁକ୍ତ କରାଗଲା ଏଠି। ତାହେଲେ ସେକେଣ୍ଡ ହେଲା ହୋଲ କ୍ଲାସ। ହୋଲ କ୍ଲାସକୁ ବୁଝେଇଲେ ଆମେ ଦର ବ୍ୟବହାର କରିବା। ତାପରେ 3 ନମ୍ବର ରୁଲକୁ ଆମେ ଯିବା। 3 ନମ୍ବର ରୁଲରେ ଦେଖିବା ଆଉ କୋଉ ଜାଗାରେ ଦ ଲାଗୁଛି। ପିଲାମାନେ, ଭିଡ଼ିଓ ରେ ମୁଁ ଯେତିକି ପାଠ ପଢ଼ଉଛି, ତାକୁ ପେନ୍ ଆଉ ପେପର ରଖିଥିବ ପାଖରେ ଏବଂ ତାକୁ ବୁଝିବାକୁ ନିଶ୍ଚିତ ଚେଷ୍ଟା କରିବ। ଭିଡ଼ିଓକୁ ଭଲ ଭାବରେ ଦେଖିବ ଏବଂ ଯଦି କେଉଁଠି ନ ବୁଝିହେଲା, ଭିଡ଼ିଓକୁ ପଜ୍ କରି ପୁଣି ଆଉ ଥରେ ବ୍ୟାକ୍ କରି ଆଉ ଥରେ ଭଲ କି ଦେଖିବ। ତାପରେ ଆଉ କ'ଣ ଲେଖା ହେଇଛି ନା କେତେ ଗୁଡ଼ିଏ ପ୍ରପର ନାଉନ୍ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଯେ ପ୍ରଥମେ ହେଉଛି, ଲେଖି ରଖ ପିଲାମାନେ, ମୁଁ କହିଦେଉଛି, ଆମେ ଓସେନ୍ ଆଉ ସିଜ୍, ଓସେନ୍ ଆଉ ସିଜ୍, ସମୁଦ୍ର, ସାଗର, ମହାସାଗର, ଏଗୁଡ଼ିକର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ହେଲା, ଯେମିତିକି ପାସିଫିକ ଓସେନ୍, ଇଣ୍ଡିଆନ ଓସେନ୍, ଆ ପୂର୍ବରୁ ଦର ବ୍ୟବହାର କରିପାରିବା। ଦ୍ୱିତୀୟ ହେଲା କ'ଣ ନା ରିଭର୍ସ। ପ୍ରଥମ ହେଲା ocean and seas, oceans and seas ହେଲା। ଦ୍ୱିତୀୟରେ ହେଲା କ'ଣ ନା ରିଭର୍ସ, ନଦୀ ଗୁଡ଼ିକର ନାଁ ପୂର୍ବରୁ ଆମେ ବ୍ୟବହାର କରିପାରିବା। ଦ ଗଙ୍ଗା, ଦ ମହାନଦୀ, ଏଗୁଡ଼ା ସବୁ କ'ଣ? ନଦୀର ନାଁ। ନଦୀର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିବା। ଆଉ କୋଉଠି ବ୍ୟବହାର କରିପାରିବା? କେନାଲ ନାଁ ପୂର୍ବରୁ, ଦ ସୁଏଜ କେନାଲ, କେନାଲ ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଆଉ କୋଉଠି ବ୍ୟବହାର କରିପାରିବା? ଡେଜର୍ଟ ପୂର୍ବରୁ, ଦ ସାହାରା ହେଲା, ଦ ଥର, ଏସବୁ ଯୋଉ ମରୁଭୂମି ଅଛନ୍ତି, ମରୁଭୂମି ଗୁଡ଼ିକର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଆଉ କ'ଣ ନା group of islands, the West Indies, group of island ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ମାଉଣ୍ଟେନ ରେଞ୍ଜେସ୍, ପର୍ବତମାଳାର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା, ଯେମିତିକି ଦ ହିମାଲୟଜ, ଦ ଆଲ୍ପସ୍। ତେଣୁ ଆର ନାଁ ଗୁଡ଼ିକ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଆଉ କୋଉଠି ନା ଆଉ ଗୋଟେ ରୁଲ ତାପରେ ଆସିବ। ଏଗୁଡ଼ା ଗଲା କ'ଣ? Proper noun. Proper noun ପୂର୍ବରୁ ଆମେ ଦର ବ୍ୟବହାର କଲେ। 3 ନମ୍ବର ଆସିଲା କ'ଣ? Proper noun. Proper noun ଏବଂ ତାପରେ କୋଉଗୁଡ଼ା କାହା ପରେ ଆମେ ଦର ବ୍ୟବହାର କରୁଛେ, ସେଟା ଆମେ ଜାଣିଲେ। ତାପରେ ଆଉ ଗୋଟେ ରୁଲ ଆସିବ ଯେ ଆଉ କାହା ପୂର୍ବରୁ ଆମେ ଦର ବ୍ୟବହାର କରିବା। କହୁଛି, ଆଉ କାହା ପୂର୍ବରୁ ଆମେ ବ୍ୟବହାର କରିବା ନା before the main name of certain books. କେତେ ଗୁଡ଼େ ଆମର ଲେଖିଦଉଛି, ସର୍ଟନ ବୁକ୍ସ, ଯେତକ ଆମର ସବୁ ଧର୍ମ ଗ୍ରନ୍ଥ ଅଛି, ହେଲା, ଦ ରାମାୟଣ, ଦ ମହାଭାରତ, ଦ ବାଇବେଲ, ଦ କୁରାନ, ତ ଏସବୁ ଯୋଉ ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ିକ ସବୁ ଅଛି, ଏ ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ିକର ନାମ ପୂର୍ବରୁ ଆମେ ଦର ବ୍ୟବହାର କରିବା। ହେଲା, ସବୁବେଳେ ପାଇଁ ଏଇଟା ମନେ ରଖିଥିବ, ଏଇଟା ପବିତ୍ର ଧର୍ମଗ୍ରନ୍ଥ ପୂର୍ବରୁ ଆମେ ଦର ବ୍ୟବହାର କରିବା। ଆଉ କାହା ପୂର୍ବରୁ ବ୍ୟବହାର କରିପାରିବା? ଆଉ ଗୋଟେ ହଉଛି before the names of unique things. Unique things ମାନେ ଯୋଉଟା ଆମର ୟୁନିଭର୍ସ ସମ୍ପୂର୍ଣ୍ଣ ୟୁନିକ୍, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଟା ସମ୍ପୂର୍ଣ୍ଣ ୟୁନିକ୍। ଆଚ୍ଛା କହିଲ, ଆମର ଆର୍ଥଟା ୟୁନିକ୍ ନୁହଁ? ଆମର ମୁନ୍ଟା ୟୁନିକ୍ ନୁହଁ? ସନ୍ଟା ୟୁନିକ୍ ନୁହଁ? ସବୁ ଯାକ ୟୁନିକ୍ ନୁହଁ? ନିଜ itself unique. The earth, the moon, the sun, ଏ ସବୁ ଯାକ ହେଉଛନ୍ତି unique in their kind. Planets ବହୁତ ଅଛନ୍ତି, କିନ୍ତୁ ଆର୍ଥ ଗୋଟିଏ କି ମୁନ୍ ଗୋଟିଏ, ସୂର୍ଯ୍ୟ ଗୋଟିଏ, ଆଉ ବାକି ଅନେକ ଥାଆନ୍ତି। ତେଣୁ ଏମାନେ ସବୁ କ'ଣ ନିଜ ନିଜ ଭିତରେ ୟୁନିକ୍ ତାଙ୍କ କାଇଣ୍ଡରେ। ତେଣୁ ତାଙ୍କ ପୂର୍ବରୁ ଆମେ ବ୍ୟବହାର କରିପାରିବା ଦ। ହେଲା, ଆଉ କାହା ପୂର୍ବରୁ ନା superlative, before superlatives, before superlatives. Superlative degree ପୂର୍ବରୁ ଏଇକ୍ଷଣା କହୁଥିଲି ଦ ମୋଷ୍ଟ ବ୍ୟୁଟିଫୁଲ ଗାର୍ଲ। ହେଲା, ସୁପରଲେଟିଭ ଯେତେବେଳେ ଗୋଟେ ସୁପରଲେଟିଭ ଡିଗ୍ରୀର ବ୍ୟବହାର ହୁଏ, ସେତେବେଳେ ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦର ବ୍ୟବହାର କରାଯାଏ। ହେଲା, the darkest cloud has a silver rim. ହେଲା, ତ ଏଠି କ'ଣ କରାହଉଛି? ଦ ଡାର୍କେଷ୍ଟ, ସବୁଠାରୁ ଅନ୍ଧାରିଆ। ହେଲା, ତେଣୁ ଯେତେବେଳେ ଆମେ ସୁପରଲେଟିଭ ଡିଗ୍ରୀ ବ୍ୟବହାର କରୁଛେ, ସେତେବେଳେ ଆମେ କ'ଣ କରାଯିବ? ଦର ବ୍ୟବହାର କରିବା। ହେଲା, ବୁଝିପାରିଲ? ତାପରେ ଆଉ ଗୋଟେ ଦେଖ, ଅର୍ଡିନାଲ। ଅର୍ଡିନାଲ ପୂର୍ବରୁ କାଲି କହିଥିଲି ଅର୍ଡିନାଲ କ'ଣ? First, the first, the second, the third, the fourth, ଏଗୁଡ଼ା ସବୁ ହଉଛନ୍ତି କ'ଣ? ଅର୍ଡିନାଲ। ହେଲା, he was the first man to arrive. He was the first man, the first. ହେଲା, ତ ଏଟା ହେଲା କ'ଣ? Ordinal. First, last, second, third, ଏଗୁଡ଼ା ସବୁ ଅର୍ଡିନାଲ। ତ ଅର୍ଡିନାଲ ଗୁଡ଼ିକର ପୂର୍ବରୁ ମଧ୍ୟ ଦର ବ୍ୟବହାର କରାଯାଏ। ଆଉ କୋଉଠି ନା before musical instruments, before musical instrument. Musical instruments କ'ଣ? He is playing the harmonium, he is playing the guitar, ଯେତକ he is playing the flute. ତେଣୁ ଏ ଯୋଉ ଯେତକ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ରହିଲା, ଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର ନାଁ ପୂର୍ବରୁ ଆମେ ଦର ବ୍ୟବହାର କରିବା। ହେଲା, ତ ଏ ଥିଲା। ଆଉ ବେଳେବେଳେ ଅଛି, ବେଳେବେଳେ ଗୋଟେ ଆଡଭର୍ବ ପାଖରେ ଆମେ ବ୍ୟବହାର କରିବା, କମ୍ପାରିଟିଭରେ ଆମେ ଆଡଭର୍ବକୁ ବ୍ୟବହାର କରିବା। The more you dig, the hotter you feel. ଯେତେ ଅଧିକା ତୁମେ ଖୋଳିବ, ସେତେ ଗରମ ଅନୁଭୂତ କରିବ। The higher you go, the cooler you feel. ତ ଏ ଜାଗାରେ ମଧ୍ୟ ଆମେ କ'ଣ କରିବା ନା ଦର ବ୍ୟବହାର କରିପାରିବା। ତ ଏଇ ସବୁ ଥିଲା ଦର ବ୍ୟବହାର। ଆପରେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ଯୋଉ ଭିଡ଼ିଓରେ ଆମେ ଓମିସନ୍ ଅଫ୍ ଆର୍ଟିକିଲ ବିଷୟରେ ପଢ଼ିବା, ଯୋଉଠିକି ଆର୍ଟିକିଲ ଗୁଡ଼ିକ ଆମେ ଓମିଟ୍ କରିପାରିବା ବା ଏଠାରେ ଆର୍ଟିକିଲର ବ୍ୟବହାର କରାଯାଇ ପାରିବ ନାହିଁ। ହେଲା, ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଟିକେ ବି ତୁମମାନଙ୍କୁ ଜ୍ଞାନ ଦେଉଛି, ଟିକେ ବି ବୁଝିପାରୁଛ, ଟିକେ ବି ଭଲ ଲାଗୁଛି, ତ କାଇଣ୍ଡଲି ମୋ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟସରେ ନିଶ୍ଚିନ୍ତ ଲେଖିବ ଭିଡ଼ିଓଟି ତୁମକୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଯେଉଁଠିକି ଆମେ ଓମିସନ୍ ଅଫ୍ ଆର୍ଟିକଲ୍ସ ବିଷୟରେ ଡିସ୍କସନ୍ କରିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।